ଭଦ୍ରକ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ କୃଷକ ଏବଂ ଶ୍ରମିକ ସଂଗଠନ ପିକେଟିଂ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ଓଭରବ୍ରିଜ୍ ନିକଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗାଡ଼ି ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଚକ ବନ୍ଦ ଅଖ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛୁ ଏବଂ ଜନସମୁଦ୍ର ଜନସମର୍ଥନ ପ୍ରବଳ ଆମ ପାଖରେ ଅଛି ଏବଂ ଆମକୁ ମଧ୍ୟ ସାଥ ଦେଇଛନ୍ତି ଯେଉଁ ପୋଲିସ ଭାଇମାନେ। ବିଭିନ୍ନ ଟ୍ରେଡ୍ ୟୁନିୟନର ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ଭାଇ ଭଉଣୀମାନେ ବା ଆମକୁ ମିଡ଼ିଆ ବି ସାଥ ଦେଇଛି। ସମସ୍ତେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିଛୁ।
ଯେ ମୋଦି କହିଥିଲେ ବାର୍ଷିକ 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବେ ଏବଂ ବିଦେଶର କଳାଧନ ଅଛି ତାକୁ ଭାରତକୁ ଫେରାଇ ଆଣିବେ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେବ, ତାହା ଆଜି ମିଥ୍ୟାରେ ପରିଣତ ହେଇଛି। ଯେ ପର୍ଯ୍ୟନ୍ତ ଆମେ ଆଜି ଭଦ୍ରକରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତମାମ ଭଦ୍ରକ ସହରରେ ପିକେଟିଂ କରୁଛୁ, ଅଖଚକ ବନ୍ଦ କରୁଛୁ, ଗାଡ଼ି ମୋଟର ବନ୍ଦ କରିଛୁ।
ଯାହାକୁ କଂଗ୍ରେସ ଦଳ ଆଗରୁ ବିରୋଧ କରୁଥିଲା, ଏବେ କରୁଛି, ଭବିଷ୍ୟତରେ ମଧ୍ୟ କଂଗ୍ରେସ ଦଳ ବିରୋଧ କରିବ। ଯେଉଁ ଶ୍ରମ ଆଇନ କରିଛନ୍ତି, ସେ ଶ୍ରମ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସମାନ କାମକୁ ସମାନ ଦରମା, ଏ ଯେଉଁ ବ୍ୟବସ୍ଥା ହେଇଛି ତାକୁ ଲାଗୁ କରନ୍ତୁ।